ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ଭାଇର ମଙ୍ଗଳ କାମନା କରିଥାଏ। ଏହି ଅବସରରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ସମ୍ବାଦ ଭବନ ପରିସରରେ ରକ୍ଷାବନ୍ଧନ ଏବଂ ନିଶା ନିବାରଣ ବ୍ରତ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପର ସମସ୍ତ କର୍ମକର୍ତ୍ତା ଯୋଗଦେଇ ରାକ୍ଷୀ ବାନ୍ଧି, ଚକୋଲେଟ୍ ଖୁଆଇ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥିଲେ। ଏ ସହିତ ନିଶାଠାରୁ କେମିତି ଦୂରେଇ ରହିବା ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ତ କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପର କର୍ମକର୍ତ୍ତା ସାମିଲ ହୋଇଥିଲେ। ଅଫିସର ସମସ୍ତ କର୍ମଚାରୀଙ୍କୁ ଦେଖିବାକୁ ମିଳିଥିଲା ଏବଂ ପରସ୍ପର ସମସ୍ତେ ସମସ୍ତଙ୍କୁ ମିଠା ଖୁଆଇ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ।
ଆମେ ସମ୍ବାଦ ପରିବାର ତରଫରୁ ଏତିକି ଆଜିର ପ୍ରତିଜ୍ଞା ନେଇଛୁ ଯେ ପ୍ରଥମେ ଓଡ଼ିଶା ଭିତରେ ଯେତେ, ଓଡ଼ିଶା ବାହାରେ କିମ୍ବା ଓଡ଼ିଶା ଭିତରେ ଯେତେ ସମ୍ବାଦ ପରିବାରର କାର୍ଯ୍ୟାଳୟ ଅଛି, କାର୍ଯ୍ୟାଳୟ ଭିତରକୁ କୌଣସି ପରିବାର ସଦସ୍ୟ ନିଶା ସେବନ କରି ୟା ଭିତରେ ପ୍ରବେଶ କରିବେନି। ଏଇଟା ଆଜିର ଆମେ ଆଜି ଦିନରେ ଆମେ ଶପଥ ନେଇଛୁ।
ରକ୍ଷାବନ୍ଧନ ସହିତ ଆଉ ଗୋଟିଏ କଥା ଯୋଡ଼ିଛନ୍ତି, ସେଇଟି ହେଲା ଭଉଣୀ ଯେତେବେଳେ ଭାଇ ହାତରେ ରାକ୍ଷୀ ବାନ୍ଧିବ, ସେ ଭାଇର ମଙ୍ଗଳ ମନାସି ତାକୁ ଏଇ ଉପହାରଟି ଆଶା କରିବ ଯେ ଭାଇ, ମୁଁ ତୁମ ହାତରେ ରାକ୍ଷୀ ବାନ୍ଧିଲି, ତୁମେ ନିଶା ସେବନ କରି ନିଜ ଜୀବନ ପ୍ରତି ବିପଦ ସୃଷ୍ଟି କରିବ ନାହିଁ।